ପଶ୍ଚିମବଙ୍ଗରୁ ସ୍ୱାଭାବିକ ଭାବେ ଆସିପାରୁନାହିଁ ଆଳୁ। ଫଳରେ ଓଡ଼ିଶା ବଜାରରେ ଦେଖାଦେଇଛି ଆଳୁ ସଙ୍କଟ। ଏହାକୁ ଏଡ଼ାଇବାକୁ ପଶ୍ଚିମବଙ୍ଗ ପରିବର୍ତ୍ତେ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ବଜାରକୁ ୟୁପି ଆଳୁ ବି ଆସିଛି, କିନ୍ତୁ ଆଜି ବି ବଜାରରେ ଦର ପ୍ରାୟ ସମାନ। ଆଜି ମଧ୍ୟ ବଜାରରେ 30ରୁ 35 ଟଙ୍କାରେ ବିକ୍ରି ହେଉଛି ଆଳୁ, ଯାହାକୁ ନେବାକୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଭୁବନେଶ୍ୱର ବଡ଼ ପରିବା ମାର୍କେଟ 1 ନମ୍ବର ହାଟରେ ଏବଂ ଏଠାରେ ଥିବା ବ୍ୟବସାୟୀମାନଙ୍କୁ ପଚାରି ବୁଝିବା ଉତ୍ତରପ୍ରଦେଶ ଆଳୁର ଚାହିଦା କେତେ ରହୁଛି ଏବଂ ଦୁଇ ରାଜ୍ୟର ଆଳୁ ମଧ୍ୟରେ ଭିନ୍ନତା କ'ଣ।
ଏବେ ତ ଲାଗୁଛି ଯାହା ଆଗକୁ ଆଳୁ ଦର ବଢ଼ିବ, କାହିଁକିନା 2 ଦିନ ହେଲା ବେଙ୍ଗଲ ପୁରାପୁରି ବନ୍ଦ କରିଦେଇଛି ଆଳୁ ଆସିବା, ପୁରା କଟକଣା ଲଗେଇ ଦେଇଛି। ଯଦି ଏମିତି କଣ୍ଟିନ୍ୟୁ କରେ, 5-7 ଦିନ କରେ, 7 ଦିନ ଭିତରେ ଆଳୁର ଅଭାବ ନିହାତି ରହିବ। କିନ୍ତୁ ୟୁପିରୁ କେତେ ଗାଡ଼ି ମଗେଇବେ, କେତେ କ'ଣ କରିବେ? ଓଡ଼ିଶାର 30ଟା ଜିଲ୍ଲା ହେଲାଣି, 30ଟା ଜିଲ୍ଲାକୁ ସମ୍ଭବ ନୁହେଁ ମଗେଇବା।
ୟୁପି ଆଳୁ ଅଛି, ୟୁପି ଆଳୁ ହେଲେ କ'ଣ ହବ? ଲୋକ ତ ଗ୍ରାହକ ଖାଉନାହାନ୍ତି ନା ୟୁପି ଆଳୁ। ୟୁପି ଆଳୁ ବଡ଼ ସାଇଜ୍ ହେଇଯାଉଛି, ତା ଦେହର ଇଏ ଅଧିକା ଦିନର ଲାଷ୍ଟିଂ କରୁନି, ଗୋଟେ 2 ଦିନର ସେ ସଡ଼ି ଯାଉଛି। ଆମେ ବି ଅଧିକା ଆଣିକି ରଖିପାରୁନୁ, ଯେଉଁ 5-10ଟା ଆଣୁଛୁ ସେତିକି ବିକୁଛୁ ଗୋଟେ ଦିନ ପାଇଁ। ଆଉ ସେଥିପାଇଁ କ'ଣ କରିବା? ବେଙ୍ଗଲ ତ ବନ୍ଦ କରିଦେଲା, ଆଉ ତା ଉପରେ ବି ଅଧିକା ନିର୍ଭର କରିବା ବି ଭୁଲ, କାହିଁକିନା ସିଏ ଯେଉଁ ପରିକା ଆମ ଗରମ ଦେଖାଉଛି, ଆଉ ଆମେ କ'ଣ କରିବା? ଦିଦି ଯେଉଁ ପରିକା ଆମ ଉପରେ ଆପେ ଆପେ ବନ୍ଦ କରିଦେଉଛନ୍ତି ଗାଡ଼ି, ଆମେ କ'ଣ କରିପାରିବା?
କ'ଣ ରେଟ୍ ହେଉଛି? ସବୁବେଳେ ତ ସମାନ ରେଟ୍ ରହୁନି ନା କିଛି। ଏଇଟା କଞ୍ଚା ପରିବା ଜିନିଷ, କେତେବେଳେ ବଢ଼ି ଯାଉଛି, କେତେବେଳେ କମି ଯାଉଛି, ଏମିତି ସେମିତି କ'ଣ କହିହବ? କ'ଣ ହବ? ପଶ୍ଚିମବଙ୍ଗ ଆଳୁଟା ଟିକେ ଚାହିଦା ରହୁଛି ଲୋକଙ୍କର, ତାର ଟିକେ ଚୋପାଟା ମୋଟା ଟିକେ ରହୁଛି ଭଲ, ସେ ଲାଷ୍ଟିଂ କରୁନି। ଆଉ ଉତ୍ତରପ୍ରଦେଶ ଆଳୁ ଲାଷ୍ଟିଂ କରୁନି ଜମା, ସଡ଼ି ଯାଉଛି ଖାଲି। ହଁ, ସେଠୁ ଆଇଲା ବେଳକୁ 4-5 ଦିନରେ ପହଞ୍ଚିଲା ବେଳକୁ ଗାଡ଼ି, ଏଠି ଆଇଲା ବେଳକୁ ଖରାପ। ନାଇଁ, ସେଇଟା ନିଷ୍ପତ୍ତି ନ ନେଲେ ଆଉ ଫେରେ ତ ଲୋକ ଖାଇବେ ନା, ଯୋଉଠି ହେଲେ ଆଣିବେ ନା। ଆଉ ଯାହା ହେଲେ ଯିଏ କିଲେ ଖାଉଛି ସେ ଅଧ କିଲୋ ଖାଇବ କି ନାହିଁ?
ଆଉ ବାଧ୍ୟ ନ ମିଳିଲେ, ଯଦି ସେ ନ ଛାଡ଼ିବ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଯଦି ଆଳୁ ନ ଛାଡ଼ିବ, ବାଧ୍ୟ ହେଇ ତାର ଅପସନ୍ ଏଇଟା ଆଉ ୟୁପି ଆଳୁ, ଆଉ ତ କିଛି ଅପସନ୍ ନାହିଁ। ଆଗକୁ ଯଦି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତାର ଡିସିସନ୍ ଚେଞ୍ଜ କରିବ, ଯେମିତି ଆଜ୍ ୟୁଜୁଆଲ ଗାଡ଼ି ଛାଡ଼ୁଥିଲା, ତାହେଲେ ରେଟ୍ କମିବ, ଡାଉନ୍ ରହିବ। ଆଉ ଯଦି ନ ଛାଡ଼ିବ, ତାହେଲେ ବାଧ୍ୟ ରେଟ୍ ବଢ଼ିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପିୟୁଷଙ୍କ ସହିତ ମୁଁ ଶୁଭଜିତ, ସନଷ୍ଟାର ଟିଭି।